ପରପାଳିକା ନିର୍ବାଚନ ପାଇଁ ସବୁ ପୋଲିଟିକାଲ ପାର୍ଟି ଦିନରାତି ପ୍ରଚାର କରୁଛନ୍ତି। ବିଜୁ ଜନତା ଦଳ ତରଫରୁ ଶ୍ରୀଯୁକ୍ତ ପି ମହେଶ ପଟ୍ଟନାୟକ, କଂଗ୍ରେସ ତରଫରୁ ଶ୍ରୀଯୁକ୍ତ ଆପାଳସ୍ୱାମୀ କ୍ରାଡାକ, ବିଜେପି ତରଫରୁ ଶ୍ରୀଯୁକ୍ତ ଟୁଟୁ ଦାସ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ ଚୟନୀୟ ହେଲେ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ଶ୍ରୀଯୁକ୍ତ ଶିବାଜୀ ଦାସ ପ୍ରତିଯୋଗିତା କରୁଛନ୍ତି। ଗତକାଲି ରାତି ରାୟଗଡ଼ା ସହରରେ ବିଜୁ ଜନତା ଦଳ ତରଫରୁ ଏକ ସଭା କରାଗଲା। ଏହି ସଭାରେ ରାଜ୍ୟସଭା ମେମ୍ବର ଶ୍ରୀଯୁକ୍ତ ଏନ୍ ଭାସ୍କର ରାଓ, ଚେୟାରମ୍ୟାନ୍ ପ୍ରାର୍ଥୀ ଶ୍ରୀଯୁକ୍ତ ପି ମହେଶ ପଟ୍ଟନାୟକ, 24 ୱାର୍ଡ କାଉନସିଲର୍ସ ପ୍ରାର୍ଥୀ ଏବଂ ଅନ୍ୟାନ୍ୟ ନେତାମାନେ, କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ରାୟଗଡ଼ା କଲେଜ ରୋଡ ୱାର୍ଡ ନମ୍ବର 17ରେ ଶ୍ରୀଯୁକ୍ତ ନଭ ଭାରତ ଶ୍ରୀନୁ କାଉନସିଲର ପ୍ରାର୍ଥୀ ଭାବେ ପ୍ରତିଯୋଗିତା କରିଛନ୍ତି। ଯଦି ତାଙ୍କ କାଉନସିଲର ହେଲେ ୱାର୍ଡ ନମ୍ବର 17କୁ ସବୁ ପ୍ରକାର ଉଦ୍ଭାବନ କରିବି ବୋଲି ବଚନ ଦେଇଛନ୍ତି। ରାୟଗଡ଼ାରୁ କୃଷ୍ଣମୂର୍ତ୍ତି ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।